ନବରଙ୍ଗପୁର ବ୍ଲକ ସାନ ମସିଗାଁ ଗ୍ରାମରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ରତ୍ନଗର୍ଭ ଓ ମନ୍ଦିର ପ୍ରତିଷ୍ଠା ବଡ଼ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଯାଇଛି, ଉଦଯାପନ ହେବ। 3 ଦିନ ଧରି ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିବ। ଆଜି ବହୁ ମହିଳାମାନଙ୍କ ଦ୍ୱାରା ନଦୀକୁ ଯାଇ କଳସରେ ପାଣି ଅଣାଯାଇଥିଲା। ଏହି ମନ୍ଦିର ପ୍ରତିଷ୍ଠା ଅବସରରେ ବିଭିନ୍ନ ଭଜନ ସମାରୋହ, ଅଷ୍ଟପ୍ରହରୀ ନାମଯଜ୍ଞ, ବହୁ ପୂଜକମାନଙ୍କ ଦ୍ୱାରା ପୂଜାପାଠ, ହୋମଯଜ୍ଞ କରାଯାଉଛି। ମନ୍ଦିର ପରିଚାଳନା କମିଟି ଦ୍ୱାରା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେଇ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ସଭ୍ୟ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମହାଦେବଙ୍କୁ ଦର୍ଶନ କରିଥିଲେ। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ମନ୍ଦିର ପରିଚାଳନା କମିଟି ଦ୍ୱାରା ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁଃଖର ବିଷୟ ଏହା ଯେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ କଡ଼ିଙ୍ଗା ପୋଲିସକୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ପୋଲିସ ବାବୁର ଦେଖା ମିଳୁନାହିଁ। ବିଭିନ୍ନ ସ୍ଥାନରୁ ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ବଡ଼ ମସିଗାର ମନ୍ଦିର ପ୍ରତିଷ୍ଠାକୁ ନେଇକରି କ'ଣ କହିବେ?
ଆଜି ବଡ଼ମସିଗାଁ ଠାରେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ନୂତନ ମନ୍ଦିର ଆଜି ପ୍ରତିଷ୍ଠା ହେଇଛି। ଏ ଅବସରରେ ଏଠି ସମସ୍ତ ଭକ୍ତଗଣ ଉପସ୍ଥିତ ଅଛନ୍ତି ଏବଂ ଆମେ ମଧ୍ୟ ସମସ୍ତେ ନବରଙ୍ଗପୁରବାସୀ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛୁ ଯେ ଏଭଳି ଏକ ସୁନ୍ଦର ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ଦର୍ଶକ ଏବଂ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ହେଇ ପ୍ରଭୁଙ୍କଠାରେ ସେମାନେ ପ୍ରାର୍ଥନା କରୁଛନ୍ତି ଏବଂ ସମସ୍ତେ ଭଲରେ ରହୁ, ଏହା ହିଁ ପ୍ରଭୁଙ୍କଠାରେ ଆମର ପ୍ରାର୍ଥନା। Thank you.
Kanteshwar ମନ୍ଦିର ପ୍ରାଙ୍ଗଣରେ ଆମେ ସମସ୍ତେ ଉପସ୍ଥିତ ରହିଛୁ। ଏହି ମନ୍ଦିରର ପୁନର୍ନିର୍ମାଣ ହେଇଛି ଏବଂ ଆଜି ତାର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏଠାରେ ବହୁ ଭକ୍ତଙ୍କର ସମାଗମ ହେଇଛି ଏବଂ ଏକ ଆଧ୍ୟାତ୍ମିକ ପରିସ୍ଥିତିର ବର୍ତ୍ତମାନ ସୃଷ୍ଟି ହେଇଛି। ତ ବହୁତ ଖୁସି ଲାଗୁଛି, ଆଜି ଏଠାରେ ବି ଆମେ ସାମିଲ ହେଇଛୁ ଏବଂ ଆମେ ଆଜି ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛୁ ଯେ ଏଇ ଅଞ୍ଚଳବାସୀ କେମିତି ଆହୁରି ହସ ଖୁସିରେ ରୁହନ୍ତୁ ଏବଂ ସୁଖ ସମୃଦ୍ଧି ଏଇ ଅଞ୍ଚଳରେ ଭରି ଦେଉନ୍ତୁ ଏଇ ପ୍ରଭୁଙ୍କର ଆଶୀର୍ବାଦରେ।
ଏଇ ଯେଉଁ ମସିଗାଁର ଆମର ନୀଳକଣ୍ଠେଶ୍ୱର ମନ୍ଦିର ଅଛନ୍ତି, ଅତି ପ୍ରତ୍ୟକ୍ଷ ଦେବତା। ଏ ଖଣ୍ଡମଣ୍ଡଳର ସମସ୍ତ ଭକ୍ତମାନେ ଏଇ ଯେଉଁ ରୁଦ୍ରଙ୍କୁ ଯାହା ମାଗିଛନ୍ତି ତାହା ଦେଇଛନ୍ତି। ତେଣୁ ସେମାନଙ୍କର ଉପରେ ସେଇ ଲୋକମାନଙ୍କର ଅପାର ବିଶ୍ୱାସ। ଆଜି ଆମର ଏଇ ଯେଉଁ ସ୍ଥାନୀୟ ବ୍ୟକ୍ତି ଶ୍ରୀ ଘାସି ବ୍ରହ୍ମା, ଯିଏକି ନିଜର ଅର୍ଥ, ଶ୍ରମ ସମସ୍ତ ଦେଇ ଆଜି ଗୋଟେ ଭବ୍ୟ ମନ୍ଦିର ଗାଁବାଲାଙ୍କ ସହାୟତାରେ, ପଞ୍ଚାୟତର ସହାୟତାରେ ନିର୍ମାଣ କରିଛନ୍ତି। ଆଉ ଗତକାଲିଠାରୁ ଆମର ପ୍ରତିଷ୍ଠା ମହୋତ୍ସବ ଆରମ୍ଭ ହୋଇଛି। ଆମର ଆଜି ଦ୍ୱିତୀୟ ଦିବସ, 22 ତାରିଖ ଦିନ ପୂର୍ଣ୍ଣାହୁତି ହେବ, ରତ୍ନଗର୍ଭ ସ୍ଥାପନ ହେବ ଏବଂ ନୀଳକଣ୍ଠେଶ୍ୱରଙ୍କର ସେଇ ଯେଉଁ ଗର୍ଭଗୃହ ତାକୁ ପ୍ରତିଷ୍ଠା କରାଯିବ। ଏହି କାର୍ଯ୍ୟକ୍ରମ ଆମର ରହିଛି। ଆମ ସହିତ ଆମର ଟିମ୍ ଯେଉଁ ଆସିଛନ୍ତି, ଆମର ପଣ୍ଡିତ ଶ୍ରୀ ପ୍ରମୋଦ ଚନ୍ଦ୍ର ତ୍ରିପାଠୀ, ସୁଧାକର ପାଢ଼ୀ, ପ୍ରମିଶ ତ୍ରିପାଠୀ ଆଉ ସୁମିତ ହଡ଼ପ, ଏମିତି ଆମର ଗୋଟେ ଟିମ୍ ଆସିଛନ୍ତି। ସେମାନେ ପ୍ରତିଷ୍ଠା କାର୍ଯ୍ୟରେ କାଲିଠାରୁ ଲାଗିଛନ୍ତି। ଅଙ୍କୁରାରୋପଣ, କାୟା ଶୁଦ୍ଧି, ଆଜି ଜଳଯାଗ ବନଯାଗ ସରିଯିବା ପରେ ଆଗାମୀ କାଲିଠାରୁ ଆମର ଯଜ୍ଞ କର୍ମ ଆରମ୍ଭ ହେବ। ମନ୍ଦିର ଏବଂ ପ୍ରାସାଦ ପ୍ରତିଷ୍ଠା ଆରମ୍ଭ ହେବ। 22 ତାରିଖରେ ଆମର ପୂର୍ଣ୍ଣାହୁତି ହେବ।
ମନ୍ଦିର ବିଷୟରେ କିଛି ଜାଣିଛନ୍ତି?
ମନ୍ଦିର ଅତି ପୁରାତନ ମନ୍ଦିର। ଶିବଲିଙ୍ଗ ଏଠି ଅଛି। ଏ ଖଣ୍ଡମଣ୍ଡଳର ସେ ଆରାଧ୍ୟ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ କୌଣସି ଲୋକ ରୋଗ ବ୍ୟାଧିରେ ପୀଡ଼ିତ ହେଲେ କିମ୍ବା କୌଣସି ସମସ୍ୟାର ସମାଧାନ ନୀଳକଣ୍ଠେଶ୍ୱରଙ୍କର ପାଖରେ ଆସିକରି ସେ ଗୁହାରି ପଡ଼ନ୍ତି ଏବଂ ନୀଳକଣ୍ଠେଶ୍ୱର ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଏ ଖଣ୍ଡମଣ୍ଡଳ ଲୋକମାନଙ୍କର ଅଗାଧ ଅଗାଧ ବିଶ୍ୱାସ ରହିଛି। ତେଣୁ ଆଜି ଆପଣମାନେ ଦେଖୁଥିବେ, ପ୍ରତିଷ୍ଠା ଯଜ୍ଞରେ ହଜାର ହଜାର ଏ ଅଞ୍ଚଳର ଭକ୍ତ ଆସିକରି ତାଙ୍କର ପାଦ ପାଖରେ ଜମା ହେଇଛନ୍ତି।
ନମ ଶିବାୟ। ମନ୍ଦାରମାଳା ପରିଶୋଭିତାୟ କପୋଳମାଳାଙ୍କିତ ଶେଖରାୟ ଦିବ୍ୟାମ୍ବରାୟ ଚ ଦିଗମ୍ବରାୟ ନମ ଶିବାୟ ଚ ନମ ଶିବାୟ। ଏଇ ବଡ଼ ମସିଗାଁ ନୀଳକଣ୍ଠେଶ୍ୱର ମନ୍ଦିର, ଯାହାକି ସ୍ୱୟମ୍ଭୁ, ସେ ନିଜେ ଆବିର୍ଭାବ ହେଇଛନ୍ତି, ବହୁ ପୁରାତନ। ଆମେ ନାଇଁ, ଆମର ବାପା ମଧ୍ୟ ଜାଣିନାହାନ୍ତି। ଆଉ ତା ବିଷୟରେ ତ ଆମର ପୁରୋହିତ ଏବଂ ନବରଙ୍ଗପୁରର ରାଜପୁରୋହିତ ନରସିଂହ ତ୍ରିପାଠୀ କହିଲେ, ଅନେକ ଲୋକ ଏଠି ସମାଗମ ରହିଥାଉଛି। ଶିବରାତ୍ର ଗହଳି, ବର୍ଷା ଦିନ ହେଲେ ସ୍ୱୟମ୍ଭୂ ନିକଟରେ ଝର ବାହାରୁଛି। ଆଚମ୍ବିତ କଥା, ଏଡ଼େ ବଡ଼ ମନ୍ଦିର, କିନ୍ତୁ ସେଇ ସ୍ୱୟମ୍ଭୂଙ୍କର ସେଇ ପ୍ରକାର କରୁଣା ରହିଛି। ଗାଁ ଗହଳିର ଅନେକ ଯାତ୍ରୀ ଆସିଛନ୍ତି। ବର୍ତ୍ତମାନ ଆମର ଏହି ମନ୍ଦିରର ନୂତନ ଭାବରେ ତିଆରି ହେଇଛି। ଦେବ ସ୍ୱୟମ୍ଭୂ ନିଜେ ଆବିର୍ଭୂତା, କିନ୍ତୁ ମନ୍ଦିରଟି ନିର୍ମାଣ କରିଛନ୍ତି ବର୍ତ୍ତମାନ ଯେ ଘାସି ବ୍ରହ୍ମା। ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସ୍ଥାନୀୟ ବାସୀଙ୍କର ସହାୟତାରେ ସେ ମନ୍ଦିରଟି ଆଜି ନିର୍ମାଣ କରିଛନ୍ତି। ସେ ବର୍ତ୍ତମାନ ଶଯ୍ୟାଶାୟୀ। ତାଙ୍କର ପୁତ୍ର, ପୁତ୍ରବଧୂ ଇତ୍ୟାଦି ଏବଂ ଗାଁବାସୀ ମିଶିକିରି ଆଜି ଏହି ମନ୍ଦିରର ପରିସମାପ୍ତି କରିବା ପାଇଁ ଯାଉଛନ୍ତି। ଏହି ମନ୍ଦିର ପ୍ରତିଷ୍ଠା 4 ଦିନ ବ୍ୟାପୀ ଚାଲୁଛି। ଗତକାଲି ଆମ ଶାଲା ମଧ୍ୟରେ, ଯଜ୍ଞ ମଣ୍ଡପ ମଧ୍ୟରେ ମଣ୍ଡଳ ଇତ୍ୟାଦି ତିଆରି ହେଲା ଏବଂ କାୟା ଶୁଦ୍ଧି କରାଗଲା। ରାତ୍ର ଅଙ୍କୁରାରୋପଣ କର୍ମ ସମାପ୍ତି ହେଲା। ଆଜି ସକାଳ ଭୋରୁ ଜଳଯାତ୍ରା ହଜାର ହଜାର ସଂଖ୍ୟକ ଭକ୍ତଗଣଙ୍କ ସହିତ ନଦୀକି ଯାଇଥିଲେ ଏବଂ ଜଳ ଘଟ ପୂଜା କରି ଅଣାଯାଇଥିଲା। ତା ପରବର୍ତ୍ତୀ ସମୟରେ ବନଯାଗ, ଯାହାକି ଆମର ପ୍ରଥା ରହିଛି ଆମର ହିନ୍ଦୁ ଶାସ୍ତ୍ରରେ, ସ୍ୱର୍ଗର ଅଧିପତି ହେଉଛନ୍ତି ଇନ୍ଦ୍ର। ସେଇ ଇନ୍ଦ୍ର ଇନ୍ଦ୍ରାଣୀ ଗର୍ଭଗୃହରେ ଯଦି ସ୍ଥାପନ ହୁଏ, ତାହେଲେ ମନ୍ଦିର ପ୍ରତିଷ୍ଠିତା ନୁହେଁ। ସେଇଠି କୌଣସି ଦେବତା ମଧ୍ୟରୁ ରହନ୍ତି ନାହିଁ ଯଦି ମନ୍ଦିର ନିର୍ମାଣ ହେଉଥାଏ। ନଚେତ୍ ଭବ୍ୟ ମନ୍ଦିର ପାଇଁ ଏଇଟା ଦରକାର। ସେଇ ଇନ୍ଦ୍ର ଇନ୍ଦ୍ରାଣୀ ପାଇଁ ଆମେ ସାକଟକ ବୃକ୍ଷ ଛେଦନ କରି, ଅନୁମତି ମାଗି, ସେଇଠି ପୂଜାବିଧି କରି ଆମେ ଅଣାଯାଇଛି ଏବଂ କାରିଗରକୁ ଦିଆଯାଇଛି। ସେ ଇନ୍ଦ୍ର ଇନ୍ଦ୍ରାଣୀ ବିଗ୍ରହ ନିର୍ମାଣ କରିବେ ଏବଂ ଆସନ୍ତାକାଲି ଗର୍ଭଗୃହରେ ଧାନ୍ୟ ରତ୍ନ ଯାହା କିଛି ଶକ୍ତି ଅନୁସାରେ ସେଇଠି ପୂରଣ କରାଯିବ। ତାପରେ ଇନ୍ଦ୍ର ଇନ୍ଦ୍ରାଣୀଙ୍କର ସ୍ଥାପନ ହେବ। ତାପରେ ମନ୍ଦିରର ପ୍ରତ୍ୟେକ ଅଂଶକୁ ଶାସ୍ତ୍ର ଅନୁସାରେ ପୂଜା କରାଯାଇ କାର୍ଯ୍ୟ ସମାପ୍ତି ହେବ। ପରିଶେଷରେ 22 ତାରିଖ ଦିନ ଏହି ଯଜ୍ଞର ପରିସମାପ୍ତି ବା ପୂର୍ଣ୍ଣାହୁତି ହେବ।
ବଡ଼ମସିଗାଁ ନୀଳକଣ୍ଠେଶ୍ୱର ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଏହି ମନ୍ଦିରଟା ବହୁତ ପୁରାତନ ମନ୍ଦିର। ଆକୁ ଗାଁ କମିଟି ତଥା ଆଖପାଖ ଅଞ୍ଚଳର ସମସ୍ତେ ମିଶି ସମସ୍ତଙ୍କର ସହଯୋଗରେ ଆଜି ଗୋଟିଏ ଭବ୍ୟ ମନ୍ଦିର ତିଆରି ହୋଇପାରିଛି। ଆଉ ଆଜି ତାର ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ଟଙ୍କା ସଂଖ୍ୟାରେ ଏଠି ଶ୍ରଦ୍ଧାଳୁ ଆସୁଛନ୍ତି। ସମସ୍ତଙ୍କର ଏ ଆଖପାଖ ଗାଁରୁ ସମସ୍ତେ ଏଠି ବହୁତ ଖୁସିରେ ଅଛନ୍ତି ଯେ ମନ୍ଦିରଟା ଆଜି ତାର ପ୍ରତିଷ୍ଠା ହୋଇପାରୁଛି। ଏବଂ ଆଜି ଏହି ପ୍ରତିଷ୍ଠା ଉତ୍ସବରେ ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ତଥା ସମସ୍ତ ଲୋକ ପ୍ରତିନିଧି ଏଠାରେ ଆସି ଉପସ୍ଥିତ ରହି ଭଗବାନ ମା ନୀଳକଣ୍ଠଙ୍କର ସ୍ୱରଙ୍କର ଆଶୀର୍ବାଦ ପ୍ରଦାନ ପାଇଁ ସମସ୍ତେ ଆସିଥିଲେ। ଏବଂ ଭଗବାନ ନୀଳକଣ୍ଠେଶ୍ୱର ମହାଦେବ ପାଖରେ ପ୍ରାର୍ଥନା ଯେ ଆମ ଅଞ୍ଚଳର ସମସ୍ତଙ୍କର ବିକାଶ ହେଉ, ସମସ୍ତେ କେମିତି ଖୁସିରେ ରୁହନ୍ତୁ, ଏହା ହିଁ କାମନା କରୁଛି।
20, 21, 22 ରଖିଛୁ ଆଉ 22 ତାରିଖ ପୂର୍ଣ୍ଣାହୁତି। ଆଉ ମନ୍ଦିର ତ ଇଏ ଅଞ୍ଚଳର ଆସ୍ଥା ବିଶ୍ୱାସ, ତେଣୁ ସମସ୍ତଙ୍କର ଆସ୍ଥା ବିଶ୍ୱାସକୁ ନେଇକରି ଆମେ ପ୍ରତିଷ୍ଠା ଆରମ୍ଭ କରିଛୁ। ସମସ୍ତଙ୍କର ସହଯୋଗ ଏବଂ ସାହାଯ୍ୟ ତା ମାଧ୍ୟମରେ ଆମେ କାମ କରିଚାଲିଛୁ।
ମନ୍ଦିର ବିଷୟରେ କିଛି କୁହନ୍ତୁ ସାର୍।
ମନ୍ଦିର ଏତେ ଲୋକଙ୍କର ଆସ୍ଥା ରହିଛି ଯେ ଆସିଲେ ଯିଏ ଯାହା ବସିଲେ, ମହାପ୍ରଭୁଙ୍କ ପାଖରେ ବସିଲେ ନୀଳକଣ୍ଠେଶ୍ୱର ଏତେ ଦୟା କରନ୍ତି। ବହୁତ ବହୁତ ଲୋକଙ୍କର ବ୍ୟାଧି ଖଣ୍ଡନ ହେଇଛି, ବହୁତ ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ତା ଆସ୍ଥା ଉପରେ କହିଲେ ନ ସରେ। ଅଞ୍ଚଳର ଲୋକଙ୍କର ଏକଦମ ବିଶ୍ୱାସ ଆଉ ଭରସା ରହିଛି ଭଗବାନ ନୀଳକଣ୍ଠେଶ୍ୱରଙ୍କ ଉପରେ।
ମନ୍ଦିର ଇତିହାସ ବିଷୟରେ କ'ଣ?
ମନ୍ଦିର ଇତିହାସ କହିଲେ ଇଏ ଅନାଦି କାଳରୁ ଉତ୍ପତ୍ତି ହେଇଛନ୍ତି, ଯାହାକି ଆମେ ମଧ୍ୟ ଜାଣିନାହୁଁ। ଆଉ ଏଇଠି ସାଧାରଣତଃ ଆଦିବାସୀମାନେ ପୂଜା କରୁଥିଲେ, କିଛି ନଥିଲା ଏଇଠି। ଧୀରେ ଧୀରେ ମନ୍ଦିର ତିଆରି ହେଲା। ତାପରେ ଆମେ ୟାକୁ କମିଟି ମାଧ୍ୟମରେ ଏ ଅଞ୍ଚଳର ଲୋକଙ୍କୁ ନେଇକରି ୟାକୁ ଆମେ ଆଗକୁ ବଢ଼େଇ ଚାଲିଲୁ, ମନ୍ଦିର ନିର୍ମାଣ ହେଲା। ତ ଇଏ ଅନାଦି କାଳର ମନ୍ଦିର, ୟାର ଇତିହାସ ଆମେ କହିବା ବି ସମ୍ଭବ ନାହିଁ। ତ ଇଏ ଆଜିକାଲିର ବି ମନ୍ଦିର ନୁହେଁ, ପ୍ରଭୁଙ୍କର ଉତ୍ପତ୍ତି ଅନାଦି କାଳରୁ।
ଆଗକୁ କ'ଣ କାର୍ଯ୍ୟକ୍ରମ?
ଆଗକୁ କାର୍ଯ୍ୟକ୍ରମ ଆମର 21ରେ ହୋମ ଯଜ୍ଞ ହେବ, ନାମର ଶେଷ 21 ତାରିଖ, 22 ତାରିଖ ପୂର୍ଣ୍ଣାହୁତି ଏବଂ କଳା ରଙ୍ଗୀନ କାର୍ଯ୍ୟକ୍ରମ ବି ଅଛି 22 ତାରିଖ ଦିନ।
ଏହିପରି ଚାଲିଛି ସବୁ କାମ। ଆଉ
ନମସ୍କାର। ଏଇଟା ତ ମନ୍ଦିର ପ୍ରତିଷ୍ଠା ନୁହଁ ଯେ ଗୋଟେ ସ୍ୱୟମ୍ଭୂ ମନ୍ଦିର। ମନ୍ଦିର ଗୃହଟା ଯେତେବେଳେ ନଷ୍ଟ ହେଇଗଲା, ତାକୁ ନୂଆରେ ପଞ୍ଚାୟତବାସୀ ମିଶିକି ଗୃହଟା ତିଆରି କରିଛନ୍ତି। ସମସ୍ତଙ୍କର ଅବଦାନରେ ଗୃହ ତିଆରି ହେଇଛି। ସରକାରଙ୍କ ତରଫରୁ ମଧ୍ୟ କିଛି ଅନୁଦାନ ମିଳିଛି ମନ୍ଦିର ପାଇଁ। ଏଠି 3 ଦିନ ପାଇଁ ପାଖରୁ ମାନେ 20-25 ଖଣ୍ଡ ଗାଁର ଲୋକ ଏଠି ସାମିଲ ହେଇଛନ୍ତି। ଆଜି ପ୍ରାୟ 3-4 ହଜାର ଲୋକ ଆସିଥିଲେ, ଭକ୍ତମାନେ ଆସିଥିଲେ। ପୁଣି କାଲିକି ଟିକେ ଅଧିକା ହେବେ, ତାପରେ ଶେଷ ଦିନ ବହୁତ ଅଧିକା ହେବ। ଆମର ଶେଷ ଦିନ ସନ୍ଧ୍ୟା 8ଟା ସୁଦ୍ଧା ଆମର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ଏହା ସମାପ୍ତ ହେବ। ସେଦିନ ବି ଆଉ ଗାଁର ଲୋକ ସବୁ ନାଟ ରଖିଛନ୍ତି। ସେଦିନ ମାନେ ଭଗବାନଙ୍କର ଚରିତ୍ର ଉପରେ ନାଟକ କରାଯିବ। ସେଇ ଅନୁସାରେ ଏଇଟା ଚାଲିଛି। ଆଉ ଏଠି ସ୍ୱୟଂ ନିଜେ ଲୋକ ଦାନ ଦେଉଛନ୍ତି। ମଗା ମାନେ ସେମିତି କିଛି ମଗା ଯଚା କିଛି କରାହେଇନି। ଲୋକ ଆସିକି ନିଜେ ଦେଉଛନ୍ତି। ମନ୍ଦିରର ଉନ୍ନତି ପାଇଁ ସେମାନେ ଯାହା ଦରକାର ସେଗୁଡ଼ାକ ସେମାନେ ଏଇଠି ନିଜ ସ୍ୱଇଚ୍ଛାରେ ଆଣିକି ସେମାନେ ଦାନ କରୁଛନ୍ତି। ଆଉ ଏଠି ସବୁଠୁ ସୁବିଧା ହେଲା, ଏଇଟା ସେତେ ଆମେ ହାଇଲାଇଟେଡ଼ ଆମେ ଏ ମନ୍ଦିର କରାହେଇନି ଆଜି ପର୍ଯ୍ୟନ୍ତ, ଯେହେତୁ ଭଗବାନଙ୍କର ଯେମିତି ଇଚ୍ଛା ସେମିତି ଚାଲିଛି। ତେଣୁ ଯେଉଁମାନେ ଏଠିକି ଆସିବା କଥା ସେମାନେ ଆସୁଛନ୍ତି। ଆଉ ଯେଉଁ କିନ୍ତୁ ଆର ପ୍ରଚାର ଆମେ ସେତେ କରିପାରୁନାହୁଁ କି କରିବାକୁ ଆମେ ସେମିତି କିଛି ଭାବିନାହୁଁ ମଧ୍ୟ କେବେ। ଆମେ ଭାବିଛୁ ଗୋଟେ ଜିନିଷ ଯେ ଗାଁ ଲୋକ ସବୁ ଚିନ୍ତା କରିଛନ୍ତି ଯେ ଏପଟେ ଗୋଟେ କଲ୍ୟାଣ ମଣ୍ଡପ ହେବ, ସେପଟେ ପୁରୁଣା ଇଏ ରଜା ଅମଳର ଗୋଟେ ବନ୍ଧ ପୋଖରୀଟେ ଅଛି, ତାକୁ କହୁଛନ୍ତି ଦେଉଳ ବନ୍ଧ। ସେ ଦୁଇଟାର ଉନ୍ନତି ହେଲା ପରେ ଏଠି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିବ ବୋଲି କମିଟି ଆଉ ଗାଁ ଲୋକଙ୍କର ଇଚ୍ଛା ଅଛି।
ଏ ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି ଆଜ୍ଞା? କେତେ ବର୍ଷ ତଳ ମନ୍ଦିର?
ମନ୍ଦିର ବିଷୟରେ ତ କେହି କିଛି ଜାଣିନାହାନ୍ତି। ମନ୍ଦିର କେତେ ବର୍ଷ ହେଲା କେହି ବି କହିପାରିବେନି। ଜ୍ୟୋତିର୍ଲିଙ୍ଗ ଏଇଠି, ଜ୍ୟୋତିର୍ଲିଙ୍ଗ ତ ନୁହଁ, ଶିବଙ୍କ ଲିଙ୍ଗ ଏଇଠି ବହୁତ ବର୍ଷ ହେଲା ଅଛନ୍ତି, ତାକୁ ପୂଜା କରି ଆସୁଛନ୍ତି। ଆମ ଫ୍ୟାମିଲି ଏଇଠି ତ ଆମେ 250 ବର୍ଷ ଖଣ୍ଡେ ହେଇଗଲାଣି। ତା ଆଗରୁ କ'ଣ କରୁଥିଲା, କିଏ କରୁଥିଲା ଆମେ ତ ଜାଣିନୁ, କିନ୍ତୁ ରଜା ଅମଳରୁ ଏଇ ମନ୍ଦିରର ଏଇ ଭଗବାନଙ୍କର ପୂଜା ଚାଲିଛି। ଏଇଟାକୁ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ନାମରେ ଏଇଠି ତାଙ୍କର ନାଁ ଅଛି।